ନମସ୍କାର, ଆପଣ ଦେଖୁଛନ୍ତି ATV news.
ପ୍ରସିଦ୍ଧ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ଶୀତଳ ଷଷ୍ଠୀ ଯାତ୍ରା ଅବସରରେ ଶିବ ବିବାହ ପାଇଁ ପ୍ରସ୍ତୁତି ସମ୍ପନ୍ନ ହୋଇଛି। ଆସନ୍ତାକାଲି ଦେବଦେବ ମହାଦେବ ଜଗତଜନନୀ ପାର୍ବତୀଙ୍କ ପାଣିଗ୍ରହଣ ପାଇଁ ବରବେଶରେ ବାହାରିବେ ଓ ବିବାହ କାର୍ଯ୍ୟ ଲୋକାଲୋଚନରେ ସମ୍ପନ୍ନ ହେବ। ପବିତ୍ର ଶୀତଳ ଷଷ୍ଠୀ ହେତୁ ସଂସ୍କୃତି ସମୃଦ୍ଧ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଉଠିଛି। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ଉତ୍ସବ, ଯାହାକୁ ନେଇ ଉଠୁଛି ପଡ଼ୁଛି ବଲାଙ୍ଗୀର ସହର। ସାଧାରଣ ମଣିଷ ହେବେ ଦେବୀ ପାର୍ବତୀଙ୍କର ପିତାମାତା, ଜ୍ୱାଇଁ ଭାବେ ପାଇବେ ଦେବଦେବ ମହାଦେବଙ୍କୁ। ତା ପାର୍ବତୀଙ୍କ ପିତାମାତା ସବୁ ଯୌତୁକ ସରଞ୍ଜାମ କିଣିସାରିଛନ୍ତି। ଅନ୍ୟପଟେ ବରବେଶରେ ଆସୁଥିବା ଦେବଦେବ ମହାଦେବଙ୍କ ପାଇଁ ମଧ୍ୟ ଡମ୍ବୁରୁ, କଠଉ, ତ୍ରିଶୂଳ ଆଦି ରୂପାରେ କିଣା ସରିଛି। ଆସନ୍ତୁ ପଚାରି ବୁଝିନେବା ମାତା ପାର୍ବତୀଙ୍କ ମାତା ପିତାଙ୍କ ଠାରୁ।
ପାଇଛୁ ପାର୍ବତୀଙ୍କର ମାଙ୍କଠୁ ଆମେ ପଚରାମା ଯେ ଆଜି ଯୌତୁକ କାଣା କାଣା ଦଉଛନ୍ ମା ପାର୍ବତୀଙ୍କେ, ଝିଅ ରୂପେ ପାଇକିରି କାଣା କାଣା ଯୌତୁକ ଦଉଛନ୍, ତାଙ୍କଠୁ ଆସୁ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେମା। ଆଜି ଶୀତଳ ଷଷ୍ଠୀ ଅଛି ଆଗକେ, ଆପଣ କାଣା କାଣା ଦଉଛନ୍ ମା ପାର୍ବତୀଙ୍କୁ ଆଉ ଶିବଙ୍କୁ?
ଆମେ ମା ପାର୍ବତୀଙ୍କୁ ଗୋଟେ ମଙ୍ଗଳସୂତ୍ର, ମୁଦି ଦୁଇଟା, ଚୁଡ଼ି, ନାକଟା, ମଥାମଣି ଆଉ ମୁକୁଟ, ଆଉ ବାବା ଶିବଙ୍କର କଠଉ, ବେଲପତ୍ର, ତ୍ରିଶୂଳ ଆଉ ଗୋଟେ ଚେନ୍ ଆଉ ମୁକୁଟ।
କେତେ ଉତ୍ସାହିତ ଅଛନ୍ ମା ପାର୍ବତୀଙ୍କୁ ଆପଣ ଝିଅ ରୂପେ ନେଇକିରି?
ଆମେ ବହୁତ ଅଛୁ।
କେତେ ଆପଣ ମାନେ ବରାତି ଆଇବେ, କେନ୍ତା ହିସାବରେ ଆପଣ ନେଇକିରି ଯାଉଛନ୍? ଯେନ୍ତା କି ଆମେ ଝିଅ ବଟାସୁଁ, ଆମେ ନର୍ମାଲ ହିସାବରେ ଯେନ୍ତା ବିହା କରସୁଁ, ଆମେ ପୁଅ ଝିଅକେ ମାନେ ବରାତି ଆସନ୍, ଆମେ ମା ପାର୍ବତୀ ଆର୍ ଶିବଙ୍କୁ ନେଇକିରି ଆପଣ କେତେ ଉତ୍ସାହିତ ଅଛନ୍ ତାର ଉପରେ ଟିକେ କହୁନ୍।
ମୁଇଁ ତ ଏଇଟା ଯେତେବେଳେ ମୁଇଁ ସାନ ଥିଲି ସେତେବେଳୁ ହିଁ ମୁଇଁ ଭାବିଥିଲି ଯେ ମୁଇଁ ପାର୍ବତୀଙ୍କୁ ମା ରୂପେ, ଝିଅ ରୂପେ ଭାବି ଗ୍ରହଣ କରିବି ବୋଲି। ଆଉ ଆଜି ମୁଁ ଏତେ ଉତ୍ସାହିତ ଯେ ମାନେ ମୁଁ କିଛି କହିବି ନାହିଁ।
ମା ପାର୍ବତୀଙ୍କୁ ନେଇକିରି ଝିଅ ରୂପେ ଯେହେତୁ ପାଇଛନ୍ ଆପଣଙ୍କର ଝିଅ,
ମୁଁ ଏଥିରେ ପାଇଁ ବହୁତ ଖୁସି ଅଛି। ଆଉ ବହୁତ ଦିନ ମୋ ଝିଅର ଗୋଟେ ଆଶା ଥିଲା, ମା ପାର୍ବତୀଙ୍କ ଝିଅ ଉପରେ କେବେ ମୁଇଁ କନ୍ୟାଦାନ କରିବି ଭାବୁଥିଲି। ତାଙ୍କର ବିହା ହେବାର ଆଗରୁ ସେ ଭାବନା ଥିଲା। ଆଜି ସେ ମା ପାର୍ବତୀ ସେ ତାଙ୍କର ଆଶୀର୍ବାଦରୁ ଆଜି ସେ ଝିଅର ପାଇକରି ସେ ବହୁତ ଖୁସି ଅଛି। ଆମେ ମଧ୍ୟ ବହୁତ ଖୁସି ଅଛୁ। ଯାହା ହଉ, ବହୁତ ଦିନ ପରେ ମା ପାର୍ବତୀ ଏ ଆଶୀର୍ବାଦଟା ଦେଲେ, ତାଙ୍କର ଆଶୀର୍ବାଦରୁ ଆମେ ଏଇ ଜିନିଷଟା କରିପାରୁଛୁ। ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି ହଉଛୁ।
ଆପଣଙ୍କର ଝିଅକେ ଆପଣ କନ୍ୟାଦାନ କରିଥିଲେ, କିନ୍ତୁ ଆପଣଙ୍କର ଝିଅ ଆଜି ମା ପାର୍ବତୀଙ୍କୁ କନ୍ୟାଦାନ କରିବେ, ଆପଣ ତାର ଉପରେ କାଣା କହିବେ?
ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଉ ମୁଇଁ ତ ତାର ମାଉସୀ, ସେ ଯଦି ଏତ୍କି ଖୁସି, ଏତ୍କି ଏକ୍ସାଇଟେଡ୍ ତ।
ଆଚ୍ଛା ମାଉସୀ, କାଣା କହିବେ, ଆଜି ଯେହେତୁ ମା ପାର୍ବତୀଙ୍କର ବାହାଘର ଲାଗି ପ୍ରିପାରେସନ୍ ଚାଲିଛି, ଆପଣ କାଣା କହିବେ, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ପାର୍ବତୀ ବଡ଼ ମା ହେଇକରି ମୁଇଁ ବିହାଘରକେ ଆସି ବହୁତ ଖୁସି ଅଛି।
ଆପଣ କେନୁ ଆସିଥିଲେ?
ଘସିଆରୁ ଆସିଛୁ।
ଆପଣ ମାନେ ଗୋଟେ ଝିଅ ବାହାଘରରେ ଯେନ୍ତା ପ୍ରିପାରେସନ୍ ହେଇକିରି ଆସିବାର କଥା, ଆପଣ ସେନ୍ତା ହିସାବରେ ଆଇଛନ୍ତି?
ହଁ, ଆମେ ସେନ୍ତା ହିସାବରେ ଆଇଛୁ। ଆଉ ଦିନ ରାତି ଆମକୁ ନିଦ ନାହିଁ।
ଯେହେତୁ ଗୋଟେ ଝିଅକେ ବଟାଲା ବେଳକେ ଯେନ୍ ଦୁଃଖଟା ଲାଗ୍ସି, ମା ପାର୍ବତୀଙ୍କୁ ବଟାଲା ବେଳକେ ଏତ୍କି ଲାଗ୍ବା କେ ଆପଣଙ୍କୁ?
ଆମକେ ବହୁତ ଲାଗ୍ବା।
ଆସିକିରି ପ୍ରତିକ୍ରିୟା ନେଉଥିନା ଯେ ଶୀତଳ ଷଷ୍ଠୀ କେନ୍ତା ହେସି ବଲାଙ୍ଗୀରେ, ସେଟାକେ ନେଇକିରି ଆମେ ପ୍ରତିକ୍ରିୟା ନେଲା। ମହାଦେବ ବାବା ଆଉ ମା ପାର୍ବତୀଙ୍କୁ ନେଇକିରି ଇନ ଚାଲିଛେ ଉତ୍ସାହିତ, ଯେହେତୁ କାଲକେ ଅଛେ ଶିବ ବିବାହ। ଆଉ ସେଟାକେ ଦେଖୁଥିନୁ ଆମେ ଯେନ୍ତା ହିସାବରେ ଆମେ ବଟାସୁଁ ପୁଅ ଝିକେ, ସେନ୍ତା ହିସାବରେ ଇନ ବି ଚାଲିଛେ। ସୁନା ଗହଣା ସାଙ୍ଗରେ ଯୌତୁକ ଆଦି ଦେଇକିରି ମା ପାର୍ବତୀଙ୍କୁ ଆଜି ବଟାବେ ବାହାଘରରେ। ଦେଖବାକେ ରହେଲା ଯେ ବଲାଙ୍ଗୀରବାସୀ କେତେ ଉତ୍ସାହିତ, ଏତ୍କି 40 ଡିଗ୍ରୀ ଖରାରେ କେତେ ଉତ୍ସାହିତ ଅଛନ୍ ଆମର ପାର୍ବତୀଙ୍କର ମା ଘରେ ଆରୁ ଶିବ ବାବାଙ୍କର ମା ଘରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ATV news.